ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରେ ବଡ଼ ଧରଣର ବେଟିଂ, ପ୍ରାୟ କୋଟିଏ ଟଙ୍କାର ବେଟିଂ ବେଳେ ଧରିଛି ପୋଲିସ। 5 ଜଣଙ୍କୁ କରିଛି ଗିରଫ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ଓୟୋ ହୋଟେଲରେ ଚାଲିଥିଲା ବେଟିଂ। ଖବର ପାଇ ହୋଟେଲରେ ରେଡ୍ କରିଥିଲା କମିଶନରେଟ ପୋଲିସ। ହୋଟେଲ ଭିତରେ ବେଟିଂ କରୁଥିବା ବେଳେ 5 ଜଣଙ୍କୁ କାବୁ କରି ନେଇଛି ପୋଲିସ। ଗିରଫ 5 ଜଣଙ୍କ ଭିତରେ ଝାଡ଼ଖଣ୍ଡର ଯୁବକ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 1 କୋଟି ଟଙ୍କା ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏଥିସହିତ ଅଭିଯୁକ୍ତ ବ୍ୟବହାର କରିଥିବା ଏକ କାର୍ ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଏତେ ବଡ଼ ଆମାଉଣ୍ଟର ଟଙ୍କା ଜବତ କରାଯାଇଛି, ଏକ ପୋଲିସକୁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି ସୂଚନା ପାଇଲା ପୋଲିସ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ଗତକାଲି ଝାଡ଼ଖଣ୍ଡର କିଛି ଯୁବକ ଏକ ଇନୋଭା କାରରେ ଭୁବନେଶ୍ୱର ଆସିଥିଲେ ଏବଂ ଏକ ଓୟୋ ହୋଟେଲରେ ବେଟିଂ କରୁଥିବା ସମୟରେ ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଅତର୍କିତ ଚଢ଼ାଉ କରିବା ପରେ ସେମାନଙ୍କ ପାଖରୁ ପାଖାପାଖି 1 କୋଟି ଟଙ୍କା ଜବତ ହୋଇଛି ଏବଂ ସମ୍ପୃକ୍ତ ଇନୋଭା କାରକୁ ମଧ୍ୟ ପୋଲିସ ଜବତ କରିଛି ଏବଂ 5 ଜଣଙ୍କୁ, ଯୋଉଥିରେ କିଛି ଝାଡ଼ଖଣ୍ଡ ଯୁବକ ମଧ୍ୟ ଅଛନ୍ତି, ସେମାନଙ୍କୁ ପୋଲିସ ଏବେ ଗିରଫ କରିଛି। ସେମାନଙ୍କୁ ପଚରାଉଚରା ଚାଲିଛି। ସେମାନେ କେବେଠାରୁ ଏଭଳି ବେଟିଂ କରୁଥିଲେ କିମ୍ବା ବିଶେଷ କରି କୋଉଥିପାଇଁ ସେମାନେ ଅନଲାଇନ ବେଟିଂ କରୁଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି। ତା ସହିତ ଯୋଉ ଟଙ୍କା ଜବତ ହୋଇଛି, ଜବତ ଟଙ୍କା କାହାର, ସେମାନେ ଝାଡ଼ଖଣ୍ଡରୁ ଟଙ୍କା ଆଣିଥିଲେ ନା ଭୁବନେଶ୍ୱର ଟଙ୍କା, ଯୋଉ ଦୁଇ ଜଣ ଯୁବକ ଭୁବନେଶ୍ୱର, ସେମାନେ କିଏ, ସେମାନଙ୍କ ସମ୍ପୃକ୍ତି କଣ, ଏଭଳି ଅନେକ କିଛି ପ୍ରଶ୍ନକୁ ନେଇ ତନାଘନା କରୁଛି କମିଶନର ପୋଲିସ ଏବଂ ସମ୍ପୃକ୍ତ ଓୟୋର ଯିଏ ଅଛନ୍ତି କର୍ମଚାରୀ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସେମାନେ କିଭଳି ଭାବରେ ଓୟୋରୁ ବୁକିଂ କରୁଥିଲେ, କେବେଠାରୁ ବୁକିଂ କରୁଥିଲେ, ପୂର୍ବରୁ ସେମାନେ ଆସିଥିଲେ କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ କହିହେବ ନାହିଁ କିମ୍ବା କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ କେଉଁ କାରଣ ପାଇଁ 5 ଜଣଙ୍କୁ ପୋଲିସ ଗିରଫ କରିଛି କିମ୍ବା ଯୋଉ ଟଙ୍କା ଜବତ ହୋଇଛି ଟଙ୍କା କାହାର। କିନ୍ତୁ ଯାହା କମିଶନର ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଅନଲାଇନ ବେଟିଂ ଚାଲିଥିଲା ଏବଂ ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ, ଏୟାରପୋର୍ଟ ଥାନାର ପୋଲିସ ସହାୟତାରେ ଚଢ଼ାଉ କରାଗଲା ଏବଂ ବିଳମ୍ବିତ ରାତିରେ ସମ୍ପୃକ୍ତ ଓୟୋ ରୁମରୁ 5 ଜଣଙ୍କୁ ଉଠିବା ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି।
ବା ପୋଲିସ ସୂଚନା, ପ୍ରାଥମିକ ସୂଚନା ମିଳୁଛି, ମାନେ କୋଉ ଟାଇପର ଅନଲାଇନ ବେଟିଂ କରୁଥିଲେ, କ'ଣ ଖବର ରହିଛି?
ଦେଖନ୍ତୁ, ଗୋଟିଏ ପଟେ ସନ୍ଦେହ କରାଯାଉଛି ଯେହେତୁ ଆଇପିଏଲ ଚାଲିଛି, ହୁଏତ ଆଇପିଏଲ ପାଇଁ ମଧ୍ୟ ଅନଲାଇନ ବେଟିଂ ଚାଲିଥାଇପାରେ, ନଚେତ ଆଉ କୌଣସି ପ୍ରସଙ୍ଗ ପାଇଁ କାମ ପାଇଁ ମଧ୍ୟ ଅନଲାଇନ ବେଟିଂ ଚାଲିଥାଇପାରେ। ତେଣୁ ତାକୁ ଆଧାର କରି ଯାହା ସୂଚନା ମିଳିଛି, ଯଦିଓ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇ ନାହିଁ କେଉଁ କାରଣ ପାଇଁ ଏତେ ଟଙ୍କା ସେମାନେ ଆଣିଥିଲେ କିମ୍ବା କଣ ବେଟିଂ ଚାଲିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ ନାହିଁ। ଯାହା ଆମର ସୂଚନା ଅଛି, ଆଉ ଅଳ୍ପ ସମୟ ପରେ କମିଶନର ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅନଲାଇନ ବେଟିଂ ଚାଲିଥିଲା, ସେ ବେଟିଂ କଣ ଥିଲା ମୋର ମୂଳ କାରଣ କିମ୍ବା ଏତେ ଟଙ୍କା ସେମାନେ କେଉଁଠୁ ଆଣେ, ତା ଉପରେ ମଧ୍ୟ ପର୍ଦ୍ଦା ହଟେଇବ କମିଶନର ପୋଲିସ। ଏବେ କିନ୍ତୁ ଯଦି ଆମେ କହିବା, ଯୋଉ 5 ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କୁ ପଚରାଉଚରା କରୁଛି। ସେମାନଙ୍କ ମଧ୍ୟରେ ଯେହେତୁ ଝାଡ଼ଖଣ୍ଡର କିଛି ଯୁବକ ଅଛନ୍ତି, ସେମାନେ ଇନୋଭା କାରରେ ଝାଡ଼ଖଣ୍ଡ ଭୁବନେଶ୍ୱର ଆସିଥିଲେ, ତେବେ ଏତେ ଟଙ୍କା ସେମାନେ କେଉଁଠୁ ଆଣିଥିଲେ କିମ୍ବା ସେମାନେ କେଉଁ ବାଟ ଦେଇ ସେମାନେ ଭୁବନେଶ୍ୱର ଆସିଥିଲେ, ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି।
ନିଶ୍ଚିତ ଦୀପକ, ବର୍ତ୍ତମାନ କରୋନା ପାଇଁ ଆମ ଓଡ଼ିଶା ସୀମା ସିଲ୍ ହୋଇଛି, ତା ଭିତରେ ମଧ୍ୟ ଯେ ଝାଡ଼ଖଣ୍ଡରୁ ଆସୁଛନ୍ତି ଯୁବକ 5 ଜଣ ଆସି ଏଠି ଅନଲାଇନ ବେଟିଂ କରୁଛନ୍ତି, ଯାହା ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଦୀପକ, ପ୍ରକୃତରେ କ'ଣ ଘଟଣା ଥିଲା ଏବଂ ସ୍ପଷ୍ଟ ଜଣାପଡ଼ିବ ଯେ କିଭଳି ଭାବରେ କୋଟିଏ ଟଙ୍କା ଜବତ କରିଛି ପୋଲିସ। ଧନ୍ୟବାଦ ଦୀପକ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଭୁବନେଶ୍ୱର ବଡ଼ ଧରଣର ବେଟିଂ ହୋଇଛି, ପ୍ରାୟ କୋଟିଏ ଟଙ୍କାର ବେଟିଂ ବେଳେ ଧରିଛି ପୋଲିସ। 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ଓୟୋ ହୋଟେଲରେ ଚାଲିଥିଲା ବେଟିଂ। ଏହି ସମୟରେ ଖବର ପାଇ ହୋଟେଲକୁ ରେଡ୍ କରିଥିଲା କମିଶନରେଟ ପୋଲିସ। ସୁମନ୍ତ ସୁନ୍ଦର ଆମ ସହ ଯୋଡ଼ି ହେଉଛନ୍ତି। ସୁମନ୍ତ, ଦେଖନ୍ତୁ, କୋଟିଏ ଟଙ୍କା ଜବତ କରିଛି ପୋଲିସ ଏବଂ ସବୁଠୁ ବଡ଼ କଥା ହେଲା ଏମାନେ ଅନଲାଇନ ବେଟିଂ କରୁଥିଲେ ବା କ'ଣ ପ୍ରକୃତରେ କାରଣ ରହିଥିଲା, ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି?
କେତେ ଟଙ୍କା ଜବତ କରିଛି ସେ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ଏବଂ ଆମେ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖେଇବୁ, ଯେଉଁ ଭିଜୁଆଲରେ ଲେଖାଯାଇଛି JH 05 AP 2616, ଅର୍ଥାତ୍ ଇଏ ହେଉଛି ଝାଡ଼ଖଣ୍ଡର ଗାଡ଼ି। ଏ ଯେଉଁ ବୋଲେରୋ ଅଛି, ବର୍ତ୍ତମାନ ଏକୁ ପୋଲିସ ହେଫାଜତରେ, ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ବର୍ତ୍ତମାନ ଏ ଗାଡ଼ିଟି ରହିଛି। ତେଣୁ ଏ ଗାଡ଼ି ଭିତରେ ମଧ୍ୟ ଯେଉଁମାନେ ଥିଲେ, ଯେଉଁ ବ୍ୟକ୍ତି ବିଶେଷ, ତେଣୁ ସେମାନେ ଝାଡ଼ଖଣ୍ଡ, ଛତିଶଗଡ଼ ଜଣାପଡ଼ିଛି, ଓଡ଼ିଶାକୁ ଆସିଥିଲେ। ଗୋଟେ ଓୟୋ ହୋଟେଲରେ ଏମାନେ କାରବାର କରୁଥିଲେ, ଅନଲାଇନ୍ ବେଟିଂ ଚାଲିଥିଲା, କୋଟି କୋଟି ଟଙ୍କାର ବର୍ତ୍ତମାନ ଗୋଟେ ଗେମ୍ ଚାଲିଥିଲା। ତେଣୁ ତାରି ଭିତରେ ପୋଲିସ ପାଖରେ ଖବର ପହଞ୍ଚିଲା। ପୋଲିସର ଗୁଇନ୍ଦା ଟିମ୍ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲା। ତେଣୁ ପୋଲିସ ମଧ୍ୟ ପୂର୍ବରୁ ଛାପା ମାରିଥିଲା ପୂର୍ବରୁ ସେଇ ଓୟୋ ହୋଟେଲରେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ପ୍ରକୃତରେ ୟାର ଭିତରର କାରଣ, ଏଥିରେ ଆଉ କେଉଁମାନେ ରହିଛନ୍ତି, ମାଷ୍ଟର ମାଇଣ୍ଡ କେଉଁମାନେ, ତେଣୁ ସେ ସଂକ୍ରାନ୍ତରେ ଖୋଳତାଡ଼ ଚାଲିଛି। ଆମେ ଆପଣଙ୍କୁ ସେଇ ଗାଡ଼ିର ଭିଜୁଆଲ ଦେଖାଉଛୁ, ଯେଉଁ ଗାଡ଼ିଟି ଝାଡ଼ଖଣ୍ଡରୁ ଆସିଥିଲା। ଏବଂ ଦ୍ୱିତୀୟ ଭିଜୁଆଲଟି ରହୁଛି ଏୟାରପୋର୍ଟ ଥାନା ପାଖରେ। ବର୍ତ୍ତମାନ ଯେହେତୁ ଆମେ ରହିଛୁ, ଏୟାରପୋର୍ଟ ଥାନାରେ ମଧ୍ୟ ପୋଲିସ ବର୍ତ୍ତମାନ 2ରୁ 3 ଜଣଙ୍କୁ ବସାଇକି ଇଣ୍ଟ୍ରୋଗେଟ୍ ଆରମ୍ଭ କରିଛି ଯେ ପ୍ରକୃତରେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ବିଶେଷ କରିକି ଏଥିରେ କାହାର ଆଉ ବର୍ତ୍ତମାନ ସହଭାଗିତା ରହିଛି। ତେଣୁ ସେ ନେଇକି ବର୍ତ୍ତମାନ ଆରମ୍ଭ କରିଛି, ଛାନଭିନ କରୁଛି ପୋଲିସ। ତେଣୁ ପ୍ରକୃତରେ ଏଥିରେ ଆଉ ଓୟୋ ହୋଟେଲର କର୍ମକର୍ତ୍ତା ସମ୍ପୃକ୍ତ ଅଛନ୍ତି କି ନାହିଁ, ତେଣୁ ସେ ବର୍ତ୍ତମାନ ଇନକ୍ୱାରି ସାପେକ୍ଷ। ଏବେ କିନ୍ତୁ କଥା ହେଉଛି ଗୋଟେ ଅନଲାଇନ୍ ବେଟିଂ ଚାଲିବା, ତେଣୁ ପୁଣି ଭୁବନେଶ୍ୱରରେ କମିଶନରେଟ ପୋଲିସ ପାଖରେ ଏବଂ ଅଞ୍ଚଳରେ ଏବଂ ତା ଭିତରେ ମଧ୍ୟ ଓଡ଼ିଆ ଲୋକ, ଓଡ଼ିଶାର ମଧ୍ୟ କିଛି ଯୁବପିଢ଼ି ଏଥିରେ ସମ୍ପୃକ୍ତ ରହିବା ଏବଂ ଯେଉଁମାନେ ହାଇ କ୍ୱାଲିଫାଏଡ୍ ବୋଲି ଜଣାପଡ଼ିଛନ୍ତି, କିଛି ଯେଉଁମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଇନକ୍ୱାରି କରିଛି ପୋଲିସ। ଇନକ୍ୱାରି ପରେ ବର୍ତ୍ତମାନ ଆଜି ଭୁବନେଶ୍ୱର ଡିସିପି ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେବେ ଯେ ପ୍ରକୃତରେ ଏ ବେଟିଂରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁଭଳି ଭାବରେ ଏମାନେ କେତେ ଦିନ ଧରି ବେଟିଂ କରୁଥିଲେ ଏବଂ ଏଠି ମଧ୍ୟ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଚାଲିଛି ଏବଂ ଏଙ୍କର ନେଟୱାର୍କ କେଉଁ କେଉଁ ଜାଗାରେ ରହିଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ ପ୍ରକୃତରେ ସୁମନ୍ତ ଯେ କେଉଁ ଟାଇପ୍ର ବ୍ୟାଟିଂ ଚାଲିଥିଲା ଏବଂ ସବିଶେଷ ତଥ୍ୟ ଦେବା ପୋଲିସ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।